ସମ୍ପୂର୍ଣ୍ଣ ଖବରକୁ। ଶ୍ରୀକ୍ଷେତ୍ରରେ ପାଳନ ହେଉଛି ଭଉଁରୀ ତିଥି। ପରମ୍ପରା ଅନୁସାରେ ତିନି ରଥର ଅଖରେ ଛଅଟି ଅନୁକୂଳ ଚକ ଲାଗି ହୋଇଛି। ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଅଖରେ ଚକ ଯୋଖାଯାଇଛି। ଗତବର୍ଷ ଭଉଁରୀ ନୀତି ଶ୍ରୀମନ୍ଦିର ଭିତରେ ପାଳନ କରାଯାଇଥିଲା। ଆଜି ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ପାଳନ ହେବ। ରଥଖଳାରେ ମହାପ୍ରଭୁଙ୍କର ରଥ ନିର୍ମାଣର ପହିଲି ପର୍ବ ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସରିବା ପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦର୍ପଦଳନ ରଥର ଅଖ ଚକ ଡେରା ନୀତି ସମ୍ପନ୍ନ କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଶ୍ରୀମନ୍ଦିର ସାମ୍ନା ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ସୂଚନା ରହୁଛି, ଶ୍ରୀକ୍ଷେତ୍ରରେ ପାଳନ ହେଉଛି ଭଉଁରୀ ତିଥି। ପରମ୍ପରା ଅନୁସାରେ ତିନି ରଥର ଅଖରେ ଛଅଟି ଅନୁକୂଳ ଚକ ଲାଗି ହୋଇଛି। ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଅଖରେ ଚକ ଯୋଖାଯାଇଛି। ଗତବର୍ଷ ଭଉଁରୀ ନୀତି ଶ୍ରୀମନ୍ଦିର ଭିତରେ ପାଳନ କରାଯାଇଥିଲା। ଆଜି ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ପାଳନ ହେବ। ରଥଖଳାରେ ମହାପ୍ରଭୁଙ୍କର ରଥ ନିର୍ମାଣର ପହିଲି ପର୍ବ ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସରିବା ପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦର୍ପଦଳନ ରଥର ଅଖ ଚକ ନୀତି ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୟ, କିଭଳି ଭାବରେ ଇଏ ତିନି ରଥର ଛଅଟି ଚକ ଅନୁକୂଳ ଆଜି ଚକ ଲାଗି ହୋଇଛି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଚକ ଯୋଖାଯାଇଛି, ଇଏ ସୁନ୍ଦର ପରମ୍ପରା କେମିତି କ'ଣ କରାଯାଇଥିଲା ଏବଂ ଆଜି ଚନ୍ଦନ ପୁଷ୍କରଣୀରେ ବିଧି ପରମ୍ପରା ଅନୁସାରେ ଯେଉଁଭଳି ଭାବରେ ପ୍ରଭୁଙ୍କର ଯେଉଁ 12 ଦିନ, ଅର୍ଥାତ୍ ସରି 21 ଦିନ ଧରିକି ଯେଉଁଭଳି ଚାପ ଖେଳ ଥିଲା, ଆଜି ତାର ଶେଷ ଦିନ, ୟାକୁ କେମିତି କ'ଣ ଦେଖୁଛନ୍ତି? ଚନ୍ଦନ ପୁଷ୍କରଣୀରେ 21 ଘେରା ଚାପ ଖେଳିବେ ମହାପ୍ରଭୁ, ଇଏ କେତେବେଳେ ଏ ନୀତି ନିୟମ କରାଯିବ, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ମନିକା, ଆମେ ଯଦି କହିପାରିବା ଯେ ଆଜି ଦୁଇଟି ନୀତି ଅନୁଷ୍ଠିତ ହେଉଛି। ଆମେ ଯଦି କହିପାରିବା ଯେ ପ୍ରଥମେ ଆଜି ସକାଳେ ଯେତେବେଳେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ରଥଖଳାକୁ ଆସିଲା ଏବଂ ଆଜ୍ଞାମାଳ ଆସିବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖ ସହିତ ସଂଯୋଗ କରିକିରି ଅନୁକୂଳ ମଧ୍ୟ କରାଗଲା। ଏବଂ ତାପରେ ଆମେ ଯଦି କହିପାରିବା ଯେଉଁ ଚନ୍ଦନ ନୀତି କୁହାଯାଉଛି, ଯାହାକି ବାହାର ଚନ୍ଦନର ଆଜି ହେଉଛି ଶେଷ ଦିନ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ମହାପ୍ରଭୁ ଆଜି ଜଳକ୍ରୀଡ଼ା କରୁଛନ୍ତି, କେତେ ଆକର୍ଷଣୀୟ ଦେଖାଯାଉଛନ୍ତି, କେତେ ଚମତ୍କାର ଦୃଶ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆଗରେ ଆମେ ଯଦି କହିପାରିବା ଯେ ଭଦ୍ରା ଚାପ ବର୍ତ୍ତମାନ ଆଗେ ଆଗେ ଚାଲିଛନ୍ତି ଏବଂ ତା ପଛରେ ବର୍ତ୍ତମାନ ନନ୍ଦା ଯେଉଁ ଚାପ ସେ ମଧ୍ୟ ଧୀରେ ଧୀରେ ଆଗକୁ ମାଡ଼ୁଛନ୍ତି। ଏବଂ ଆମେ ଯଦି କହିପାରିବା ସେ ନିଶ୍ଚିତ ଭାବରେ ମହାପ୍ରଭୁ ଏଥିରେ ଚାପ ଖେଳୁଛନ୍ତି ଏବଂ ନନ୍ଦା ଚାପରେ ବର୍ତ୍ତମାନ ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଧ୍ୟ ଅବସ୍ଥାନ କରିଛନ୍ତି। ଏବଂ ଯେଉଁ ଭଦ୍ରା ଚାପ ରହିଛି, ଏ ଭଦ୍ରା ଚାପରେ ରାମକୃଷ୍ଣ ଏବଂ ପଞ୍ଚମହାଦେବ ମଧ୍ୟ ବିଜେ କରିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଆଗେ ଆଗେ ବୈଜୟନ୍ତୀ ଡଙ୍ଗା ମଧ୍ୟ ଚାଲିଛି। ତେଣୁ କିଭଳି ଦୃଶ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରକୃତରେ ଏଭଳି ଦୃଶ୍ୟ ଦେଖିବା ପ୍ରାୟ ବିରଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କଥା ହେବା, ଆମ ସହିତ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଏ ଦୃଶ୍ୟକୁ?
ମହାନନ୍ଦର ଦୃଶ୍ୟ ଇଏ। ଲାଗୁଛି ଯେମିତି ଆମେ ଗୋପୀ ଗୋପାଳ ହେଇଯାଇଛୁ ଏବଂ ମହାପ୍ରଭୁ ମଦନ ମୋହନ, ଆମେ ସେଇ ଗୋପୀ ଭାବରେ ତାଙ୍କୁ ନୃତ୍ୟ ସେବା କରିଆସୁଛୁ। ରଥଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ ବା ସ୍ନାନ ପୂର୍ଣ୍ଣିମା ହଉ, ପ୍ରତିବର୍ଷ ଆମେ ଆସୁ, ମହାପ୍ରଭୁଙ୍କ ସେବାରେ ଯୋଗଦାନ କରୁ। ମହାପ୍ରଭୁଙ୍କର କରୁଣା ଆମ ପାଖେ ଏମିତି ରହିଥାଉ ବୋଲି ଆଶା କରୁଛି। ଆଶା କରୁଛି ମହାପ୍ରଭୁ ଜଗତରୁ ଏଇ କରୋନା ମହାମାରୀ ଦୂର କରିଦିଅନ୍ତୁ, ତାଙ୍କର ଲୀଳା ଖେଳା ସବୁବେଳେ ଏମିତି ବଜାୟ ରଖିଥାନ୍ତୁ।
କିନ୍ତୁ ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ, ଭକ୍ତମାନେ ମହାପ୍ରଭୁଙ୍କର ଚାପ ଦର୍ଶନ କରିଥାନ୍ତି। କିନ୍ତୁ ଆଜି କୋଭିଡର ଯେଉଁ ଭୟାବହତା ରହିଛି, କିଭଳି ଭାବରେ ଫାଙ୍କା ଫାଙ୍କା ରହିଛି, ତ କ'ଣ କହିବେ?
ଆନନ୍ଦ ତ ଲାଗୁଛି, ମହାପ୍ରଭୁ ମୋତେ ସୁବିଧା ସୁଯୋଗ ଦେଇଛନ୍ତି, ତାଙ୍କୁ ଟିକେ ତାଙ୍କ ସେବାରେ ଅଛି। କିନ୍ତୁ ଆଉ ଦୁଃଖ ଲାଗୁଛି ବହୁତ ଯେ ମହାପ୍ରଭୁଙ୍କ ସେବାର ବା ତାଙ୍କ ଦର୍ଶନରୁ ବହୁତ ଲୋକ ବଞ୍ଚିତ ଅଛନ୍ତି, ଯାହା ସୋସିଆଲ ମିଡ଼ିଆ ବା ମିଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। କିନ୍ତୁ ଆଶା କରୁଛି ମହାପ୍ରଭୁ ରଥଯାତ୍ରା ବେଳକୁ କେମିତି ସବୁ ସୁରୁଖୁରୁ କରିଦେଇଥାନ୍ତୁ। ମହାପ୍ରଭୁଙ୍କର ଯାତ୍ରା ବହୁତ ହସ ଖୁସିରେ ହେଉ, ଯେମିତି ଜନ ସମାଗମ ହେଉଥିଲା ସେମିତି ହଉ। ମହାପ୍ରଭୁଙ୍କ ଲୀଳା ଖେଳାରେ ସମସ୍ତେ ଅଂଶଗ୍ରହଣ କରନ୍ତୁ, ଏହା ହିଁ ଆଶା କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଚନ୍ଦନ ନୀତି ଅନୁଷ୍ଠିତ ହେଉଛି। ତେଣୁ ଆପଣ ଦେଖିପାରୁଥିବେ ଏ ଯେଉଁଭଳିଆ ମାହୋଲ ରହିଛି। ତ ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଭକ୍ତ ଶୂନ୍ୟ ଭାବରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ଭକ୍ତମାନେ ନାହାନ୍ତି।
ନିଶ୍ଚିତ ସଞ୍ଜୟ, ଆଜି ଯଦି ଏଭଳି ଭାବରେ କୋଭିଡ କଟକଣା ନଥାନ୍ତା, ଆଜି ଯଦି କରୋନା ମହାମାରୀର ସମୟ ନଥାନ୍ତା, ତାହେଲେ ଏଇ ସ୍ଥାନରେ ଏଇ ଦୁର୍ଲଭ ରୂପ ଦେଖିବା ପାଇଁ, ଏଇ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ସଂଖ୍ୟାଧିକ ଲୋକଙ୍କର ଭିଡ଼ ଜମିଥାନ୍ତା, ହଜାର ହଜାର ଲୋକେ ଏକାଠି ହୋଇଥାନ୍ତେ, ଶଙ୍ଖ ଘଣ୍ଟା ହୁଳହୁଳିରେ ପରିବେଶ କମ୍ପି ଉଠିଥାନ୍ତା, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାନ୍ତା।
ତେଣୁ ବର୍ତ୍ତମାନ ଯଦି ଆମେ କହିପାରିବା ବିଭିନ୍ନ
କିନ୍ତୁ କରୋନା ମହାମାରୀ ପାଇଁ ସବୁକିଛି ଯେଭଳି ଭାବରେ ଫିକା ପଡ଼ିଛି, ଯଦି ଦେଖିବା ବିନା ଭକ୍ତରେ ସୁରକ୍ଷା ବ୍ୟବସ୍ଥା ଭିତରେ ଇଏ ଚାପ ଖେଳ ଅନୁଷ୍ଠିତ ହେଉଛି। ଦୀର୍ଘ 21 ଦିନ ଧରିକି ଏ ଚାପ ଜାରି ରହିଛି। ଆଜି ଯେହେତୁ ଶେଷ ଦିନ, ଶେଷ ଚାପ ଖେଳ ହେଉଛି। ଏହାପରେ ସଞ୍ଜୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆଉ କ'ଣ କ'ଣ ନୀତିକାନ୍ତି ରହିବ? ଇଏ ବାହାର ଚାପ ଖେଳ ପରେ ମହାପ୍ରଭୁ ମନ୍ଦିର ଭିତରକୁ ବିଜେ କରିବେ କି? କେତେବେଳେ କ'ଣ ନୀତିକାନ୍ତି କରାଯିବ? ୟାକୁ ନେଇକି କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ହଁ ମନିକା, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ମହାପ୍ରଭୁ ଆସିଛନ୍ତି, ବର୍ତ୍ତମାନ ମହାପ୍ରଭୁ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି ଏବଂ ଆଜି ଯେଉଁ ଭଉଁରୀର ଶେଷ ଦିନ ରହିଛି ବା ଅନ୍ତିମ ଦିନ ରହିଛି, ଏଇ ଅନ୍ତିମ ଦିନରେ ସେ 21 ଘେରା ନରେନ୍ଦ୍ରରେ ସେ ଚାପ ଖେଳିବେ, ଅର୍ଥାତ୍ ମାନେ ଜଳକ୍ରୀଡ଼ା କରିବେ। ଆପଣ ଦେଖିପାରୁଛନ୍ତି ଯେଉଁ ପ୍ରକାର ମାହୋଲ ରହିଛି, କିଭଳି ଭାବରେ ଆଗରେ ବୈଜୟନ୍ତ ଡଙ୍ଗା ମଧ୍ୟ ଚାଲିଛି ଏବଂ ତା ପଛରେ ରହିଛନ୍ତି ଭଦ୍ରାଚାପ ରହିଛନ୍ତି, ଯେଉଁଥିରେ କି ରାମକୃଷ୍ଣ ଏବଂ ପଞ୍ଚମହାଦେବ ବର୍ତ୍ତମାନ ସେଠାରେ ମାନେ ରହିଛନ୍ତି ଏବଂ ତା ପଛରେ ରହିଛନ୍ତି ନନ୍ଦାଚାପ ଏବଂ ନନ୍ଦା ଚାପରେ ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ଭୂଦେବୀ ମଧ୍ୟ ଅବସ୍ଥାନ କରିଛନ୍ତି। ଏବଂ ବର୍ତ୍ତମାନ ଚାପ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ଏଇଭଳି ଭାବରେ ସେ ଆଜି 21ଟି ଜଳକ୍ରୀଡ଼ା କରିବେ, 21ଟି ଚାପ ଖେଳିବେ। ତେଣୁ ଏହା ପରେ ଆସନ୍ତାକାଲି ରହିଛି ହଳଦୀ ପାଣି। ତେଣୁ ହଳଦୀ ପାଣି ଯେଉଁ ନୀତି ରହିଛି ତାକୁ ନେଇକରି ମଧ୍ୟ ମହାପ୍ରଭୁ ଆସନ୍ତାକାଲି ମଧ୍ୟ ଏଇ ଚନ୍ଦନ ଚକଡ଼ାକୁ ଆସିବେ ଏବଂ ଯଦି ଆମେ କହିବା ଚାପ ସ୍ପର୍ଶ କରିକିରି ପୁଣି ସେ ଫେରିବେ। ତେଣୁ ଆମ ସହିତ ଜଣେ ଗବେଷକ ମଧ୍ୟ ଅଛନ୍ତି, କ'ଣ କହିବେ ଏଇ ଯେଉଁ ଆଜିର ଯେଉଁ ଶେଷ ଚାପ ରହିଛି?
ଯେ କି କୁହାଯାଇଛି ଶ୍ରୀକ୍ଷେତ୍ର ଭଉଁରୀ ଜାତ ଦେଖିଲେ ପାତକ ହୁଅଇ ନାଶ। ଏଇ ଶ୍ରୀକ୍ଷେତ୍ର ଭଉଁରୀ ଜାତକୁ ମହାପ୍ରଭୁଙ୍କର ଯୋଉ ରସବୈଶ ରାସକ୍ରୀଡ଼ା, ଜଳକ୍ରୀଡ଼ା, ରାସକ୍ରୀଡ଼ା କରିବାକୁ ଆସିଛନ୍ତି, ତାକୁ ଦେଖିବା ଦ୍ୱାରା କ'ଣ ହୋଇଥାଏ ନା ସମସ୍ତ ପ୍ରକାର ପାତକ ନାଶ ହୋଇଯାଇଥାଏ। ସେ ପାତକ ନାଶ କରିବା ପାଇଁ ସେଥିପାଇଁ କୁହାଯାଇଛି ବାସୁଦେବେତି କୃଷ୍ଣେତି, ବାସୁଦେବଙ୍କୁ ଯିଏ ଭଜନ କରେ, ଆଉ ଜଳ ବିହାରୀ ଜଳ ଥାଇ ଶୁଣନ୍ତି ଗୁହାରି। ଜଳ ବିହାର କରିଲା ବେଳେ ଯିଏ ମହାପ୍ରଭୁଙ୍କୁ ଡାକିଥାଏ ସମସ୍ତ ପ୍ରକାର ପାତକ ତାଙ୍କର ନାଶନ କରିଦିଅନ୍ତି। ଆଉ କ'ଣ କରନ୍ତି ନା ସମସ୍ତଙ୍କୁ ସୁଖ ଶାନ୍ତିରେ ବିଦାରଣ କରିବା ପାଇଁ ଏଇ ଯୋଉ ସଂସାର ରୂପକ ନୌକା ଉପରେ ମହାପ୍ରଭୁ ଚଢ଼ିଛନ୍ତି। ସେ ଯୋଉ ନୌକା।
କିନ୍ତୁ ଆଉ ଗୋଟେ କଥା ଯେ ବର୍ତ୍ତମାନ ନୀତି କ'ଣ ରହିଛି? ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଜଳକ୍ରୀଡ଼ା ଚାଲିଛି, ତ ୟା ପରେ ଆଉ କ'ଣ ନୀତିକ୍ରାନ୍ତି ସବୁ ରହିଛି?
ମହାପ୍ରଭୁଙ୍କର ଜଳକ୍ରୀଡ଼ା କରିସାରିଲା ପରେ ମହାପ୍ରଭୁ ଆସିବେ ଏଠାରେ ମଇଲମ ହେଇକି ଭିତରକୁ ଯିବେ। ଭିତରେ ସେଠାରେ ଯୋଉ ଜଳ ସୁବାସିତ ଜଳ ଅଛି, ସୁବାସିତ ମଧ୍ୟ ଜଳରେ ମହାପ୍ରଭୁ ସ୍ନାନ ସମ୍ପୂର୍ଣ୍ଣ କିଛି ସମୟ ବୁଡ଼ିକି ରହିବେ। ବୁଡ଼ିକି ରହି ସାରିଲା ପରେ ମହାପ୍ରଭୁଙ୍କର ଭଲ ଭାବରେ ପୋଛାପୋଛି ହେଇ ସାରିଲା ପରେ ମହାପ୍ରଭୁଙ୍କୁ ବେଶ କରାଯିବ, ଶୃଙ୍ଗାର କରାଯିବ। ଶୃଙ୍ଗାରରେ ଯେ କି 21 ଦିନରେ 21 ପ୍ରକାର ଶୃଙ୍ଗାର ଅଛି। ଆଜି ଭଉଁରୀ ଦିନ, ଭଉଁରୀ ଦିବସ, ଭଉଁରୀ ଦିବସରେ ମହାପ୍ରଭୁଙ୍କର ବେଶ ମଧ୍ୟ ହେବ। ବେଶ ହେଇସାରିଲା ପରେ ଯୋଉ ମାଣ୍ଡୁଅ ଅଛି, ମାଣ୍ଡୁଅ ଭୋଗ, ମହାପ୍ରଭୁଙ୍କର ଯୋଉ ଛେନା ମାଣ୍ଡୁଅ ଯେ କି ଅତୀବ ସ୍ୱାଦିଷ୍ଟ, ତାହାକୁ ମଧ୍ୟ ମହାପ୍ରଭୁଙ୍କ ଆଗରେ ପୂଜା ପଣ୍ଡା ତାକୁ ମୋହଣୀ କରିବେ। ତାପରେ ବିଡ଼ିଆ ମୋହଣୀ ମଧ୍ୟ ହେବ। ତାପରେ ରାତ୍ରି ଚାପ ଅଛି। ରାତ୍ରି ଚାପରେ ମହାପ୍ରଭୁ କ'ଣ କରିବେ ନା ସବୁ ଘୁରିବେ, ଯେମିତି ଚକା ଚକା ଭଉଁରୀ ଖେଳନ୍ତି, ଜଳ ମଧ୍ୟରେ ମଧ୍ୟ ଭଉଁରୀ ସଦୃଶ୍ୟ ଖେଳିବେ। ଯେ କି ନନ୍ଦା ସୁନନ୍ଦା ନାମକ ବୈଜୟନ୍ତୀରେ ସେ ବିରାଜମାନ ହୋଇ ସେଠାରେ ଚକା ଚକା ଭଉଁରୀ ଖେଳିବେ। ଭଉଁରୀ ଖେଳି ସାରିଲା ପରେ ସେ ଫେରେ ରାତ୍ରର ଚାପ ସରି ସାରିଲା ପରେ ମହାପ୍ରଭୁ ବିଦ୍ୟମାନ ହେବେ ସେଠାକୁ ନା କୋଉଠି ମନ୍ଦିରକୁ।
ହଁ, କିନ୍ତୁ ତାପରେ ଯଦି ଆମେ କହିପାରିବା ଏଠୁ କେତେବେଳେ ତାଙ୍କର ବାହୁଡ଼ା ବିଜେ ରହିଛି ଏବଂ କିଭଳି ଭାବରେ ନୀତିକାନ୍ତି ରହିଛି?
ରାତ୍ର ଚାପ ସରିସାରିଲା ପରେ ମହାପ୍ରଭୁ ଯେମିତି ଆସିଥିଲେ ସେଇଭଳି ଭାବରେ ବିଦ୍ୟମାନ ଘଣ୍ଟା ଛତା କାହାଳି ସହିତ ମହାପ୍ରଭୁ ବିଦ୍ୟମାନ କରିବେ କୋଉଠି ନା ମନ୍ଦିର ଭିତରକୁ। ମନ୍ଦିର ଭିତରେ ପ୍ରବେଶ କଲେ ସେଠାରେ ମଧ୍ୟ ଆଲଟ ଚାମର ଆଲଟ ଲାଗି ହୋଇଥାଏ, ଯେ କି ମହାପ୍ରଭୁ ମଣିହାର ଯେ କି ପରିଧାନ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଚନ୍ଦନ ଲେପ ମଧ୍ୟ ସେଠାରେ ହୋଇଥାଏ। ଚନ୍ଦନ ଲେପ ସରିସାରିଲା ପରେ ଅନ୍ୟାନ୍ୟ ନୀତି ସେଠାରେ ବଢ଼ିଥାଏ।
ନିଶ୍ଚିତ ଭାବରେ ମନିକା, ଆପଣ ଶୁଣୁଥିଲେ କିଭଳି ଭାବରେ ନୀତିକ୍ରାନ୍ତି ରହିଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ କିଭଳି ପରିବେଶ ରହିଛି, କେତେ ଆଧ୍ୟାତ୍ମିକ ପରିବେଶ ରହିଛି। ତେବେ ଆମେ କଥା ହେବା, ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା।
ମନୁଷ୍ୟ ଜୀବନର ଧନ୍ୟ ହୋଇଥାଏ।
ଆଜ୍ଞା, କ'ଣ କହିବେ ଯେ କିଭଳି ଭାବରେ ନୀତିକାନ୍ତି ଚାଲିଛି ଏବଂ ମହାପ୍ରଭୁ?
ସବୁ ଆନନ୍ଦରେ ଚାଲିଛି। କାଳିଆ ସାଆନ୍ତଙ୍କର ନୀତି ଆନନ୍ଦରେ ଚାଲିଛି, ତାଙ୍କ ନୀତିରେ କୌଣସି ଅସୁବିଧା ହେବାର ନାହିଁ। ସେ କାଳ କାଳ ଧରି ଏ ପବିତ୍ର ଚନ୍ଦନ ଯାତ୍ରା କରୁଛନ୍ତି। କିଏ ଆସୁ କିଏ ନ ଆସୁ, କିଏ ଭକ୍ତ ଆସିବାର ଯାଏ ଆସ, ତାଙ୍କର କିଛି ନାହିଁ। ତାଙ୍କୁ ଗରମ ହେଉଛି, ତାଙ୍କ ଦେହରୁ ଝାଳ ବହୁଛି, ସେ ଗରମରୁ ଉପଶମ ପାଇବା ପାଇଁ ଜଳ ଶୀତଳ ମଣୋହି ହିଁ କରନ୍ତି। ମହାପ୍ରଭୁ ସକାଳୁ ଆଜି ବୈଶାଖ ଶୁକ୍ଳ ତୃତୀୟା ତିଥିରେ ହିଁ ମହାପ୍ରଭୁ ଯାତ୍ରା ଅୟମାରମ୍ଭ କରିଥିଲେ। ରଥର ଅନୁକୂଳ ମଧ୍ୟ ହେଇଥିଲା, ଆଜ୍ଞାମାଳ ମଧ୍ୟ ପ୍ରଦାନ କରିଥିଲେ। ଆଜି ଯାତ୍ରାର ବିଂଶତମ ଦିବସ। ଏ ବିଂଶତମ ଦିବସରେ ଆଜି ଅକ୍ଷଦଣ୍ଡ ସହିତ ମହାଚକ୍ରର ସଂଯୋଗ ହୋଇଥାଏ ଏବଂ ସେଥିପାଇଁ ମଧ୍ୟ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କୁଆଡ଼େ ଦେଖ ରଥ ଖଳାରେ ମୋ ରଥ କ'ଣ ହେଲା, ସେଥିପାଇଁ ଆଜ୍ଞା ପ୍ରଦାନ କଲେ ବିଶ୍ୱକର୍ମା ମାନଙ୍କୁ। ରଥ କାର୍ଯ୍ୟ ତ୍ୱରାନ୍ୱିତ ହେବା ପାଇଁ ଅକ୍ଷଦଣ୍ଡ ସହିତ ଚକର ସଂଯୋଗ ହେଲା ଏବଂ ମହାପ୍ରଭୁ ପୁନର୍ବାର ଭୋଗ ମଣ୍ଡପ ପରେ ଆଲଟ ଲାଗି ହୋଇ ଚନ୍ଦନ ହୋଇ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ମହାପ୍ରଭୁ ଚନ୍ଦନ ବେଶରେ ଶୃଙ୍ଗାର ହୋଇ ଜାତ ଭୋଗ ଯାତ୍ରାକୁ ଯିବେ। ଟିକେ ଭୋଜନ କରି ମହାପ୍ରଭୁ ନୌକା ବି ଚନ୍ଦନ ଯା ମହାପଟୁଆର ସହିତ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ରାମକୃଷ୍ଣ ପଞ୍ଚପାଣ୍ଡବ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟରେ ରଖି ସ୍ୱୟଂ ମଦନ ସୁନ୍ଦର ଯାତ୍ରା କରି ଚନ୍ଦନ ସରୋବରରେ ଆସି ବିରାଜମାନ କଲେ। ଜଳ ସମର୍ପଣ ହେଲା। ଦୈବ ଦିନ ମହାପ୍ରଭୁ ଦିନ ଦିବାକାଳ ନୌକା ବିହାର ପରେ ଜଗତି ଉପରେ ଯିବେ, ଜଳକ୍ରୀଡ଼ା କରିବେ। ସେଠାରେ ମହାପ୍ରଭୁ ଉଠିବେ। ଆଜି ଗୁରୁବାର ମାଜଣା ଅଛନ୍ତି, ବନକ ଲାଗି ହେବେ ଏବଂ ମହାପ୍ରଭୁ ମାଣ୍ଡୁଅ ଭୋଗ ଛେନା କେଳି ଭୋଜନ କରିବେ। ତତପରେ ପ୍ରଭୁଙ୍କର ନୌକ ରାତ୍ରକାଳୀନ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। 21 ଘେରା ମହାପ୍ରଭୁ ଏ ନରେନ୍ଦ୍ର ସରୋବରରେ ଭଉଁରୀ ଖେଳିବେ। ତତପରେ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଶ୍ରୀମନ୍ଦିରକୁ। କାଳ କାଳ ଯୁଗ ଯୁଗ ଧରି ଏହି ଲୀଳା ଚାଲିଛି, ଚାଲିଥିବ, ଚାଲି ରହିଛି ମଧ୍ୟ।
ନିଶ୍ଚିତ ଭାବରେ ମନିକା, ଆପଣ ଶୁଣୁଥିଲେ କିଭଳି ଭାବରେ ନୀତିକ୍ରାନ୍ତି, କେତେ କିଭଳି ଭାବରେ ନୀତିକ୍ରାନ୍ତି ରହିଛି ମହାପ୍ରଭୁଙ୍କର।
ଆଜ୍ଞା ସଞ୍ଜୟ, ଯଦି ସମ୍ଭବ ହେଉଛି, ଇଏ ତ ଆଜିର ନୀତିକାନ୍ତି ସମ୍ପର୍କରେ ଆମେ ଜାଣିଲେ, କିନ୍ତୁ ଯଦି ସମ୍ଭବ ହେଉଛି ତାହେଲେ ଆସନ୍ତାକାଲି କ'ଣ କେମିତି ନୀତିକାନ୍ତି ରହିଛି, ତାର କିମ୍ବଦନ୍ତୀ କ'ଣ ରହିଛି, ସେ ସମ୍ପର୍କରେ ଆପଣ ଯଦି କିଛି ଉତ୍ତର ଜାଣିପାରନ୍ତା ତାହେଲେ ନିଶ୍ଚିତ ଭାବରେ ଆମ ଦର୍ଶକ ଉପକୃତ ହୋଇପାରନ୍ତେ।
ମହାପ୍ରଭୁ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି, ରାତିରେ ମଧ୍ୟ ତାଙ୍କର ଭଉଁରୀ ଚାପ ରହିଛି, 21 ଘେରା ସେ ଚାପ ଖେଳିବେ। ତେଣୁ ଆପଣ ଦେଖିପାରୁଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର କ'ଣ କେମିତି ନୀତିକାନ୍ତି ରହିଛି ସେ ସମ୍ପର୍କରେ କିଛି ଆପଣ ଯଦି ପଚାରି ପାରନ୍ତେ ପୂଜାପଣ୍ଡାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି ଏ ଚନ୍ଦନ ଯାତ୍ରା, ଚାପ ଯାତ୍ରା, ସେମାନେ ନିଶ୍ଚିତ ଭାବରେ ଏ ଆଧ୍ୟାତ୍ମିକ ପରିବେଶ ଭିତରେ ଯେଉଁ ଯାତ୍ରା ହେବାର ଥିଲା ସେ କରୋନା କଟକଣା ଭିତରେ ଯଦିଓ ବାଧା ସୃଷ୍ଟି କରିଛି ଏବଂ ଟିଭି ମାଧ୍ୟମରେ ଦର୍ଶକ ମଧ୍ୟ ଏ ଦୃଶ୍ୟକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରନ୍ତେ।
ହଁ, ନିଶ୍ଚିତ ଭାବରେ ମନିକା, ଆମେ ଯଦି କହିପାରିବା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ହଳଦୀ ପାଣି ନୀତି ରହିଛି, କାରଣ କାଲି ଅନ୍ତିମ ଦିନ, ଯାହାକି ମହାପ୍ରଭୁ ଆଉ ଜଳକ୍ରୀଡ଼ା କରିବା ପାଇଁ ଆଉ ଚନ୍ଦନ ପୁଷ୍କରିଣୀକୁ ଆସିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି। ଆମେ ନିଶ୍ଚିତ ଭାବରେ କଥା ହେବା। ଆଜ୍ଞା, ଯେଉଁ ଆସନ୍ତାକାଲି ଯେଉଁ ହଳଦୀ ପାଣି ରହିଛି, ତ କ'ଣ ନୀତି କ'ଣ ରହିଛି, କିଭଳି ଭାବରେ କ'ଣ କରାଯାଇପାରିବ?
ହଳଦୀ ପାଣି ସେଥିପାଇଁ ମହାପ୍ରଭୁ ଯେତେବେଳେ ଆସିବେ, ମହାପ୍ରଭୁ କ'ଣ କରିବେ ନା ସବୁବେଳେ ଚାପ ଖେଳିଲା ଭଳି ଚାପ ଖେଳିବେ ନାହିଁ। ମହାପ୍ରଭୁ ଆସିବେ ସେଇ ବାଦ୍ୟ ଯନ୍ତ୍ର, ସେଇ ଯେଉଁ କାହାଳି ସହିତ, ଆଉ କ'ଣ ମହାପ୍ରଭୁଙ୍କ ଆଗରେ ଛୋଟ ଘଣ୍ଟା ଛତା କାହାଳି ସହିତ ଆସିବେ। କିନ୍ତୁ ମହାପ୍ରଭୁଙ୍କର କେବଳ ସେଇ ଚାପକୁ ଛୁଇଁକି ସେଠାରେ ହଳଦୀ ପାଣି ସେମିତି ପିଚକାରୀ ଭଳି ବାଁସରେ ତିଆରି ହୋଇଥିବ, ସେ ତିଆରି ହେଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସେ ହଳଦୀ ପାଣି ଛୁଆଁଯିବ, ମହାପ୍ରଭୁଙ୍କ ଉପରେ ପକାଯିବ। ପକାଇ ସାରିଲା ପରେ ମହାପ୍ରଭୁ ଫେର ପ୍ରତ୍ୟାବର୍ତ୍ତନ କରିବେ। କ'ଣ ପାଇଁ ନା ସେଠି ଯେଉଁ ଯେହେତୁ ଆସିଥାନ୍ତି ହଳଦୀ ପାଣି ଥାଏ, ମହାପ୍ରଭୁ ଆସିବେ ଏଠାରେ କେବଳ ନୌକାକୁ ଛୁଇଁବେ, ନୌକାକୁ ଛୁଇଁକି ମହାପ୍ରଭୁ ଫେର ପ୍ରତ୍ୟାବର୍ତ୍ତନ କରନ୍ତି। କାହିଁକି ନା ଏ ହେଉଛି ହଳଦୀ ପାଣିର ଦିବସ।
ହଁ, ପ୍ରକୃତରେ ଏଥିରେ କ'ଣ ପରମ୍ପରା ରହିଛି, ବିଧି ପରମ୍ପରା କ'ଣ ରହିଛି?
ବିଧି ପରମ୍ପରା ପ୍ରଥମ ଦିନ ଆସିଥିଲେ କିଏ ନା ଯେତେବେଳେ ପ୍ରଥମ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିଲା, ସେତେବେଳେ ଆସିଥିଲେ କିଏ ନା ରାଜାଙ୍କର ପ୍ରତିନିଧିତ୍ୱ ସଦୃଶ୍ୟ ମୁଦିରସ୍ତ।
ଏଇ ମୋଦିରସ୍ତଙ୍କର କାର୍ଯ୍ୟକ୍ରମ ବି ସେଦିନ ଲାଷ୍ଟ ଦିନ ବି ମୋଦିରସ୍ତ ଆସିବେ। ସେଇ ପିଚିକାରି ଯେମିତି ଆମେ ଖେଳିଥାନ୍ତି, ଯେମିତି ସାଧାରଣ ପିଚିକାରି, ସେଇଭଳି କ'ଣ ବାଁସରେ ତିଆରି ହୋଇଥିବା ଏକ ପିଚିକାରି ଆଉ ନଳୀ ସାହାଯ୍ୟରେ ମହାପ୍ରଭୁଙ୍କର ହଳଦୀ ପାଣି ସମ୍ପୂର୍ଣ୍ଣ ଭାବରେ ଯେମିତି ଖେଳନ୍ତି, ସେଭଳି ପାଣିରେ ମଧ୍ୟ କେମିତି ଆମେ ଯେମିତି ପାଣି।
କିଏ କିଏ ଖେଳିବ କାହା ସହିତ?
ମଦନ ମୋହନ ଆଉ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଖେଳିବେ। ମଦନ ମୋହନ ଆଉ କାହାକୁ କରିବେ ନା ଶ୍ରୀଦେବୀ ଭୂଦେବୀ କି ଶ୍ରୀଦେବୀ ମଧ୍ୟ କରିବେ ଭୂଦେବୀ ମଦନ ମୋହନଙ୍କୁ। ଏଇଭଳି ଭାବରେ ଦୁହେଁ ଦୁହେଁଙ୍କୁ ମଧ୍ୟ ପୂରକ ଭାବରେ ସଂଯୋଜିତ କରି ସେ ହଳଦୀ ପାଣି ସ୍ପର୍ଶ କରାଯିବ, ଆଉ ମଧ୍ୟ ମହାପ୍ରଭୁଙ୍କୁ ସେ ବିଡ଼ିଆ ମଧ୍ୟ ମୋହଣୀ କରାଯିବ।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ମନିକା, ଆପଣ ଶୁଣୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ହଳଦୀ ପାଣି ନୀତି ରହିଛି ଏବଂ ହଳଦୀ ପାଣି ନୀତିରେ ମହାପ୍ରଭୁ କିଭଳି।
ଆଜ୍ଞା, ନିଶ୍ଚିତ ଭାବରେ ସଞ୍ଜୟ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ତମାମ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ ଇଏ ଭଉଁରୀ ଖେଳ, ଚାପ ଖେଳ ଯେଉଁମାନେ ଦେଖୁଛନ୍ତି, ଦୀର୍ଘ 21 ଦିନ ଧରିକି ଏ ଚାପ ଖେଳ ଜାରି ରହିଛି। ଆଜି ଯେହେତୁ ଆଜି ଶେଷ ଦିନ ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ହଳଦୀ ପାଣି ପିଚକାରୀ ମାଧ୍ୟମରେ ଖେଳାଯିବ, ଇଏ ମଧ୍ୟ ଗୋଟେ ପରମ୍ପରା ରହିଛି। ଏ ସମ୍ପର୍କିତ ମଧ୍ୟ ଆସନ୍ତାକାଲି ମଧ୍ୟ ଏଥିରେ ନିଶ୍ଚିତ ଭାବରେ ପରମ୍ପରା ରହିଛି, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଜାଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ତମାମ ଚନ୍ଦନ ପୁଷ୍କରଣୀର ଖବର ଆପଣମାନେ ଦେଖୁଥିଲେ। ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।